ଇଏ କଣ ମତେ ଫୋନ କଲାଣି? ହଁ ରକି, କହ।
ଆରେ, ବ୍ୟାଚ୍ ଫିଷ୍ଟକୁ ଆସିବୁନି?
ବ୍ୟାଚ୍ ଫିଷ୍ଟ? ହଁ, ମତେ କିଏ ଗ୍ରୁପରେ ଆଡ୍ କରି କହୁଥିଲା ଯେ, ହେଲେ ମୁଁ ଲେଫ୍ଟ ହେଇଗଲି। ମୁଁ ଆଉ କଣ ଝିଅ ହେଇକି ଅଛି ଯେ ସବୁଆଡେ ବୁଲି ପାରିବି? ଦେଖିବା କଣ ହଉଛି। ସେ ଗ୍ରୁପରେ ପୁଣି ପୁଅ ପିଲା ଅଛନ୍ତି ନା। ହଁ ଶୁଣ, ମତେ ପରେ କରିବି, କିଏ ଡାକୁଛି। ହଁ, ଯାଉଛି। ବସେ ଉଠେଇଦବନି। ଆର ବର୍ଷ ବ୍ୟାଚ୍ ଫିଷ୍ଟରେ ସାଙ୍ଗମାନଙ୍କ ସହିତ ନାଚି ନାଚି ଧୂଳି ଉଡି ଯାଉଥିଲା। ଏଇ ବର୍ଷ ଏ ଘରେ ରୋଷେଇ କରି କରିକି ଆଉ ବ୍ୟାଣ୍ଡ ବାଜିଗଲାଣି। ଆଲୋ ସ୍ମିତା, ଶୁଣୁ, ମୋ ସ୍ୱାମୀ ଏବେ ଅଫିସରୁ ଆସିଲେ ତାଙ୍କୁ କହ, ନନା ମୁଁ ସୁଚିକି ନେଇକି ଯାଉଛି ଭୋଜିକି, ଭୋଜି ସରିଲା ପରେ 5ଟା ସୁଦ୍ଧା ଆଣି ଘରେ ଛାଡ଼ିଦେବି। ତାକୁ ଟିକେ ପଟେଇ ଦେ, ମୁଁ ଲାଇନରେ ଅଛି ହେଲା। କହ, ନମସ୍କାର ମାରିବୁ, ତାପରେ କହିବୁ। ପ୍ରଭୁ ଶିବଶଙ୍କର, ମୋ ସ୍ୱାମୀ ରାଜି ହେଇଯାଉ ପ୍ରଭୁ। ହେ ମା ମଙ୍ଗଳା, ହେ ମା। କଣ କହିଲା କିଲୋ? ନାହିଁ କଲା। ମୁଁ ପା ଜାଣିଥିଲି ଏଟା କଞ୍ଜୁସିଆଟା ନାହିଁ କରିବ। ଭୋଜି ଗଲେ ପଇସା ସରିଯିବ ନା। ଏ ଚାହୁଁଛି ମୁଁ ତା ମା ଭଉଣୀକୁ ଖାଲି ବସେଇକି ଖାଇବାକୁ ଦଉଥାଏ, ସେ ସେଥିରେ ଖୁସି। ମୋ ଶାଶୁକୁ ପଟେଇକି ଭୋଜିକି ପଳେଇବି। ଦେଖିବା ବୁଢୀ କଣ କହୁଛି। ବୋଉ, ଆମେ ଦଶମରେ ଯୋଉମାନେ ସବୁ ଫେଲ ହେଇଥିଲୁ ଏକାଠି ଭୋଜି କରୁଛୁ, ମୁଁ ଯିବି?
ହଁ, ପଇସା ସାରି ଭୋଜି କରିଯିବୁ? କାଇଁ ଘରେ ରୋଷେଇ କରି ଖାଉନୁ? ତୋର ଟୋକ ଦେଖିବାରେ ଖାଲି ମନ।
ମଣିଷ କେତେ ଖୁସି ହେଇଥିଲା, ବାହାଘର ପରେ ସ୍ୱାମୀକୁ ଧରିକି ବ୍ୟାଚ୍ ଫିଷ୍ଟକୁ ଯିବି। ଦେଖିବାକୁ ପକୋଡ଼ା ଘରେ ମତେ ଟିକେ ବି ଛାଡୁନାହାନ୍ତି କୁଆଡେ। କଣ ହେଲା? କବେ ଫୋନ କରୁଛ ତମେ? ଆର ବର୍ଷ କଣ କହିଥିଲ? ବାହା ହେଇସାରିଲା ପରେ ତମ ଇଚ୍ଛା, ଯୁଆଡେ ମନ ଇଚ୍ଛା ତମେ ବୁଲି ପାରିବ। ଦେଖିବାକୁ ତମ ଘରେ ରୋଷେଇ କରି କରି ମରୁଛି।
ଏ ବୋହୁ, ଟିକେ ଗରମ ଗରମ କଫି କରିଦବ ଆଉ ଟିକେ ମ୍ୟାଗି କରି ମୋ ରୁମକୁ ଟିକେ ପଠେଇଦବ।
ଆଜ୍ଞା ବାପା, ମୁଁ କଫି କରିଦଉଛି। ଦୀପକ ରୋଜା କଣ ନେସି ହେଇକି ଠିଆ ହେଇଛନ୍ତି? ପଚାରି ଦେଖା ରୀତିକୁ। ଆଲୋ, ଦୀପକ ଆଉ ରୋଜା ଭିତରେ କଣ ଚାଲିଛି କିଲୋ? ସ୍କୁଲ ଟାଇମରେ ମତେ ସେ ଲାଇନ ମାରୁଥିଲା, କିନ୍ତୁ ମୁଁ ତାକୁ ଭଲ ପାଉନଥିଲି। ସେତେବେଳେ ସେ କିଛି କରୁନଥିଲା ନା, ନହେଲେ ଏବେ ହେଇଥିଲେ ବାହା ହେଇ ପରିଥାନ୍ତି। ଏ ପକୋଡ଼ା ଘରେ ଜମା ବାହା ହେଇନଥାନ୍ତି।